ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଏର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବି ଯେ ସବୁକିଛି ଡିଟେଲ୍ସଟା ଜାଣିପାରିବେ। ତା ପ୍ରୋସେସଟା କ'ଣ ରହୁଛି, କେମିତି କ'ଣ ରହୁଛି, ଡକୁମେଣ୍ଟ କେମିତି ରହୁଛି, କେମିତି କ'ଣ କରିବେ, ସବୁକିଛି ପ୍ରୋସେସଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ। ଆଉ ଫାଷ୍ଟ ଅଫ୍ ଅଲ୍ ତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ସବୁ ଗୁଡ଼ା ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ ଯେ ବେଲ୍ ଆଇକନ୍ କଲ୍ କରିଦେବେ, ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ କହୁଛି, ଦେଖନ୍ତୁ, ପଞ୍ଚାୟତ ରାଜ Drinking Water Department of Government Odisha ତରଫରୁ ଭ୍ୟାକେନ୍ସି ଆସୁଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆକାଉଣ୍ଟାଣ୍ଟ ଓ DO, ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଜଣ ଭ୍ୟାକେନ୍ସି ରହୁଛି, ଦୁଇ ଜଣ ପୋଷ୍ଟ ପାଇପାରିବେ ପ୍ରତି ପଞ୍ଚାୟତରେ। ଯେଉଁ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାର ଯଦି ପଞ୍ଚାୟତରେ ଦୁଇ ଦୁଇଟା ଦୁଇ ଦୁଇଟା ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଟା ହେଉଛି 7142 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଏକ୍ସପିରିଏନ୍ସ ଆଣ୍ଡ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦରକାର ଅଛି। କିନ୍ତୁ ଏଥିରେ ଆପ୍ଲିକେସନ୍ ମୋଡ଼ ଅନଲାଇନ୍ରେ ଚଲିବ, ଆପ୍ଲିକେସନ୍ ଫିସ୍ ନିଲ୍ ରହିବ। ଏଇଟା ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ଓଡ଼ିଶା ଅଲ୍ ପଞ୍ଚାୟତରେ ଏହି ଜବ୍ଟା ପାଇପାରିବେ। ଜବ୍ଟା ରହିବ ପଞ୍ଚାୟତରେ। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ମୁଁ କହିଦେଉଛି, ଦେଖନ୍ତୁ। Selection process: written exam, computer test, certificate verification। ଏଇ ତିନି ପ୍ରକାର ଯଦି ଆପଣ କ୍ୱାଲିଫାଏ କରିଛନ୍ତି, ଦେନ୍ ଜବ୍ ଆପଣ କନଫର୍ମ ବୋଲି ଭାବି ନିଅନ୍ତୁ। ତା ସହିତ ସାଲାରୀ କେତେ ଦେଖନ୍ତୁ। ସାଲାରୀ ରହୁଛି ଦେଖନ୍ତୁ, 25,000ରୁ 50,000 ପର୍ ମନ୍ଥ, ଏପ୍ରିଲରୁ ଷ୍ଟାର୍ଟ ହେବ। ସବୁକିଛି ଡିଟେଲ୍ସ ମୁଁ କହିବି। ଏଜ୍ ଲିମିଟ୍ କେମିତି ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 21 ହେଇଥିବା ଦରକାର ଓ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ 38 ହେଇଥିବା ଦରକାର। ତାପରେ ଯେ ଆପଣମାନେ ଏଇ ଜବ୍ଟା ଆବେଦନ କରିପାରିବେ 21ରୁ 38 ରୁଲ୍ସ ଅନୁସାରେ, ଆପଣ ଏଜ୍ ଲିମିଟ୍ ଅନୁସାରେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଥିରେ ଏଜୁକେସନ୍ ମୁଁ ଦେଖନ୍ତୁ, candidate must be the have the complete +2 degree discipline, କୌଣସି ୟୁନିଭର୍ସିଟି ହଉ, କମ୍ପ୍ୟୁଟର ସହିତ ଆପଣ +2, +3 ଯଦି କରିଛନ୍ତି, ଦେନ୍ ଆପଣମାନେ ଆବେଦନ କରିବେ। ତା ସହିତ କମ୍ପ୍ୟୁଟର ନଲେଜ୍ ଆଉଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ +2 ପାସ୍ କରିଥିବା, ଡିଗ୍ରୀ କହିଲି, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଏବଂ କମ୍ପ୍ୟୁଟର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମଧ୍ୟ ଦରକାର କରୁଛି, ବୁଝିଲେ? ତା ସହିତ ଦେଖନ୍ତୁ, ଆପଣଙ୍କୁ ଯେଉଁ ରିଟିନ୍ ଏକ୍ଜାମ୍ ପାଇଁ କହିଥିଲି, ଦେଖନ୍ତୁ, DO ପାଇଁ ଏଥିରେ written exam, computer skills test and certificate verification selection ପ୍ରୋସେସ୍ରେ ରହିବ। ତାପରେ ଦେଖନ୍ତୁ, ଏଥିରେ ବିଭିନ୍ନ ଜିଲ୍ଲା ପାଇଁ ପୋଷ୍ଟ କେତେ କେତେ ଭ୍ୟାକେନ୍ସି ରହୁଛି, ତା ବିଷୟରେ ବର୍ତ୍ତମାନ ମୁଁ କହିଦେଉଛି। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ବୋଲେ ଅଛି, ମୁଁ କହିଦେବି, ଦେଖାଇଦେବି ଆପଣମାନଙ୍କୁ। କିଛି ଟିକେ ଅପେକ୍ଷା କରନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସଟା ଜାଣିପାରିବେ। ଏଇ ଯେଉଁ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଯେଉଁ 30ଟା ଜିଲ୍ଲା ଅଛି, ସେଇ 30ଟା ଜିଲ୍ଲାରେ ଭ୍ୟାକେନ୍ସି ରହୁଛି। ସେଇ 30ଟା ଜିଲ୍ଲାର ପଞ୍ଚାୟତରେ ଦୁଇ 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 ଜଣ ପୋଷ୍ଟ ଭ୍ୟାକେନ୍ସି ରହିବ। ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇ ଜଣ ଭ୍ୟାକେନ୍ସି ଦେଖିବ। ଏଥିରେ ଦେଖନ୍ତୁ, ଗଜପତି ଅଛି, ଗଞ୍ଜାମ ଅଛି, ଜଗତସିଂହପୁର, ଜୟପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, ନୟାଗଡ଼, ଏମିତି ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଏହି ପୋଷ୍ଟ ଗୁଡ଼ାକ ଦେଖିପାରିବେ। ଏଥିରେ ବିଭିନ୍ନ ପୋଷ୍ଟ ଗୁଡ଼ାକ ଯେଉଁ ଆସିଛି, ଆପଣ ଦେଖିପାରିବେ। ଏହାର ସର୍ଟ ନୋଟିସ୍ ଯେଉଁ ପବ୍ଲିଶ ହେଇଛି, ତା ମଧ୍ୟ ମୁଁ ଦେଖାଇଦେବି ଆପଣଙ୍କୁ। ଯେଉଁ ଅଫିସିଆଲ ନୋଟିସ୍ ଯେଉଁ ପବ୍ଲିଶ ହେଇଛି, ତା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଏଥିରେ ସାର୍ଟିଫିକେଟ୍ କ'ଣ କ'ଣ ଲାଗୁଛି। ଦେଖନ୍ତୁ, ଏଥିରେ ଯେଉଁ ଆପଣ ଡକୁମେଣ୍ଟ ଲାଗିବ ଏଇଟା କ'ଣ ଦେଖନ୍ତୁ। ଏଥିରେ 10th certificate ଲାଗିବ, +2 certificate, degree certificate, caste certificate, residence certificate, ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥିବା ଦରକାର। ତାହେଲେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ, ବୁଝିଲେ? ଦେଖନ୍ତୁ, ଡେଟ୍ଟା କେବେ ଷ୍ଟାର୍ଟ ହେବ? ଏପ୍ରିଲ ଷ୍ଟାର୍ଟ ହେବ, ମେରେ ଖତମ ହେବ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ନୋଟିଫିକେସନ୍ କ'ଣ ପବ୍ଲିଶ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲି ଯେଉଁଟା ଓଡ଼ିଶା ସରକାର ପଞ୍ଚାୟତ ରାଜ ପାନୀୟ ଜଳ ଗଭର୍ଣ୍ଣମେଣ୍ଟ ଓଡ଼ିଶା ରାଜ ଯେଉଁ ପଞ୍ଚାୟତ ଡ୍ରିଙ୍କିଂ ରାଜ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, 27 ତାରିଖଟା ପବ୍ଲିଶ ହେଇଛି ତାର ଅଫିସିଆଲି ନୋଟିଫିକେସନ୍ଟା। ଦେଖିଲେ, ପବ୍ଲିଶ ହେଇଛି, ଆପଣମାନେ ଦେଖିପାରିବେ। ତାର ଯେଉଁ ନମ୍ବରଟା ବି ଦେଖିବେ, ନୋଟିଫିକେସନ୍ ନମ୍ବରଟା ବି ଆମର ଦେଇଛି, ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କ ଦେଖନ୍ତୁ ସର୍ଟ ଟାଇଟଲ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି। ଦେଖନ୍ତୁ, ଏଥିରେ accountant cum data entry operator ପାଇଁ ଆପଣ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କୁ 7142 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଏଥିରେ ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, Director Mines and Director Panchayat Raj and Drinking Water ତରଫରୁ ଏ ଭ୍ୟାକେନ୍ସିଟା ରହୁଛି। ଦେଖନ୍ତୁ, ଏଥିରେ ଆପଣ ଦେଖିବାକୁ ପାଇବେ ଗ୍ରାମ ସେବକ ଆଣ୍ଡ ଗ୍ରାମ ରୋଜଗାର ସେବକ ଯେଉଁଟା ଆପଣ ଦେଖିବାକୁ ପାଇବେ। ଏତେ ପ୍ରତ୍ୟେକ ଗ୍ରାମରେ ଦୁଇ ଜଣ, ଗୋଟେ ପଞ୍ଚାୟତ ଦୁଇଟା, ଗୋଟେ ପଞ୍ଚାୟତରେ ଦୁଇ ଜଣ ଦୁଇ ଜଣ ଲେଖାନ୍ ଭ୍ୟାକେନ୍ସି ରହୁଛି। ଆପଣ ଦେଖିଦେବେ, ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ମୁଁ ଏଇଟା ଦେଇଦେବି, ଆପଣମାନେ ଚେକ୍ ମଧ୍ୟ କରିପାରିବେ, ଡିଟେଲ୍ସରେ ଜାଣିପାରିବେ। ଏପ୍ରିଲରୁ ଷ୍ଟାର୍ଟ ହେବ ଏବଂ ମେରେ ଖତମ ହେବ ଏହାର ଅନଲାଇନ୍ଟା। ସେଇ ହିସାବରେ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆପଣ ଅଳ୍ପ କିଛି ଦିନ ରହିଲା, ଗୋଟେ ମାସ ରହିଲା, ଗୋଟେ ମାସ ପର୍ଯ୍ୟନ୍ତ ଆପଣ ପ୍ରିପାରେସନ୍ କରନ୍ତୁ ରିଟେନ୍ ଏକ୍ଜାମ୍ ପାଇଁ, ଆପଣ ଏଇଟା ପକାଇ ପାରିବେ। ଦେଖନ୍ତୁ, ଏଥିରେ ସବୁ କିଛି ଡିଟେଲ୍ସ ଅଛି, ଆପଣ ମେନସନ୍ କରାହେଇଛି, ଆପଣ ଚେକ୍ ମଧ୍ୟ କରିପାରିବେ। ଏଥିରେ ଦେଖନ୍ତୁ, chairman, collector, CDO cum executive officer members, district panchayat officer member, district welfare member, ସବୁକିଛି ଆପଣ ଏଥିରେ ମେନସନ୍ କରାହେଇଛି, ଆପଣ ଦେଖିପାରିବେ ଟିକିନିଖିକି। ଏଥିରେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ଇଏ ନୋଟିଫିକେସନ୍ଟା ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ।